ଆଜି ବହୁତ ଖୁସିର କଥା କି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ତରଫରୁ ଯେଉଁମାନେ ଟପ୍ 10 ପିଲାମାନେ ପାସ୍ କରିଛନ୍ତି କ୍ଲାସ୍ 10, 37 ଜଣ ପିଲାଙ୍କୁ ଆଜି ଆମେ ଏଠି ସମ୍ମାନିତ କରିଛୁ, ସମ୍ବର୍ଦ୍ଧିତ କରିଛୁ ଏବଂ ମୁଁ ସେଇ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହଉ।
ଆଜି ଏଠି ଯେଉଁ ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ, ଯେଉଁ ପିଲାମାନେ A1 ପାଇଥିଲେ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଅଧିକାରୀମାନେ ଏବଂ ସମସ୍ତ କର୍ମକର୍ତ୍ତାମାନେ, ଆମର PRI ମେମ୍ବରମାନେ ଥିଲେ। ଗୋଟେ ନିଶ୍ଚିତ ଭାବରେ ଆନନ୍ଦର କଥା ଆମ ପିଲାଙ୍କ ପାଇଁ, ଗୋଟେ ଗର୍ବ ଗୌରବର କଥା। ପିଲାମାନଙ୍କୁ ମାନ୍ୟବର ବିଧାୟକ ଉପସ୍ଥିତ ରହି ପ୍ରୋତ୍ସାହିତ କରିଥିଲେ ଏବଂ ଆଗାମୀ ଦିନ କେମିତି ସଫଳ ମଣିଷ ହେବେ ସେ କଥା ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏଠି ଆପଣମାନଙ୍କୁ ପ୍ରକାଶ କରିବାକୁ ଚାହେଁ ଯେ ଆମ ଜିଲ୍ଲା ସାରା ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ପାଇଛି। A1 ଯେଉଁ ପାଇଛନ୍ତି ପିଲାମାନେ, ସାର୍ଟିଫିକେଟ୍ A1 ପାଇଛନ୍ତି, A1 ପାଇଁ ତାଙ୍କୁ ଦ୍ୱିତୀୟ ସ୍ଥାନ ଦିଆଯାଇଛି। ଏବଂ ସମଗ୍ର ଜିଲ୍ଲାରେ ଆମର 614 ଜଣ ପିଲା ପାଇଛନ୍ତି ଆମର A1। ଏବଂ ଆମ ଏଠି ମାହାଙ୍ଗା ନିର୍ବାଚନ ମଣ୍ଡଳ ଯେଉଁ ନିଶ୍ଚିନ୍ତକୋଇଲି ବ୍ଲକ ଆଉ ମାହାଙ୍ଗା ବ୍ଲକ ଅଛି, ମାହାଙ୍ଗା ବ୍ଲକରେ ପିଲାମାନେ ପାଇଛନ୍ତି 16 ଜଣ, ନିଶ୍ଚିନ୍ତକୋଇଲି ବ୍ଲକରେ ପାଇଛନ୍ତି 136 ଜଣ। ତେଣୁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ସମସ୍ତଙ୍କର ଅଭିନନ୍ଦନ ସହିତ ତାଙ୍କୁ ଶୁଭେଚ୍ଛା ଦିଆଗଲା, ଆଶୀର୍ବାଦ ଦିଆଗଲା, ଆଗାମୀ ଦିନ ସେମାନେ ସଫଳ ମଣିଷ ହୁଅନ୍ତୁ, ଭଲ ମଣିଷ।